ଧାନମଣ୍ଡି ଖୋଲିଲା, ହେଲେ ସରୁନି ସମସ୍ୟା। କେଉଁଠି ଆଳ ଦେଖାଇ ଧାନ କଟନୀ ଛଟନୀ କରୁଛନ୍ତି ତ କେଉଁଠି ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଚିନ୍ତାରେ ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ଚାଷୀ। ସେପଟେ ମନ୍ତ୍ରୀ କହିଛନ୍ତି ଯେ ସଂଗ୍ରହ ହେଉଛି ଏଫ୍ଏକ୍ୟୁ ମାନର ଧାନ।
ଚିନ୍ତାରେ ବରଗଡ଼ ଚାଷୀ। ପଦ୍ମପୁର ଆରଏମ୍ସି ଅଧୀନସ୍ଥ ସୋହେଲା ମାର୍କେଟ ୟାର୍ଡରେ ଧାନ ମଣ୍ଡି ଖୋଲାଯାଇଛି, ହେଲେ ଅଭାବୀ ବିକ୍ରି ସୃଷ୍ଟି ହୋଇଛି। ମଣ୍ଡିରେ 8000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛି। ସେହିପରି ପଦ୍ମପୁର ଆରଏମ୍ସିର ବିଭିନ୍ନ ୟାର୍ଡରେ 1 ଲକ୍ଷରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ଏଫ୍ଏକ୍ୟୁ ମାନର ଧାନ ୟାର୍ଡକୁ ଆଣୁଛି, ହେଲେ ମଏଶ୍ଚର ଆଳରେ ବସ୍ତା ପିଛା 3ରୁ 4 କେଜି ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ସେପଟେ ତୁରନ୍ତ ମଣ୍ଡିରୁ ଧାନ କିଣିବା ପାଇଁ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
କଟନୀ ଚଟନି ଭଲ୍ ଥିଲେ ବି କେଜେ କାଟୁଛନ୍ ଆଜ୍ଞା, ଉଠବା ବୋଲୁଛନ୍ ନମ୍ବର ହିସାବେ ଆଜ୍ଞା। ନାଇଁ ଉଠବାର୍ ତାହେଲେ। ଦାବି ଧାନ ଉଠୁ, ବିନା କଟି ଛଟିରେ କହେମୁ ଆଜ୍ଞା। ଆମେ ଚାଷୀ ଯେନ୍ଟା ଖରାପ ଅଛି କଟୁ, ମକ୍ସଚର ଚଲବେ କଟୁ, ଆଉ ଯେନ୍ଟା ଭଲ୍ ଅଛି ନା କଟିଂ ନା ହଉ।
ସେମିତି କିଛି ସ୍ପେସିଫିକ୍ ଅଭିଯୋଗ ଆସେ, ଆମେ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଧାନ ଶୀଘ୍ର ଉଠିବ। ଯେଉଁଟା ସାମୟିକ ଭାବରେ କି ଦିନେ ଦୁଇ ଦିନରେ ମିଲର୍ସ ମାନଙ୍କର ଯେଉଁ କେହି ଆସିନଥିଲେ, ସେମାନଙ୍କୁ କୁହାହେଇଛି, ସେମାନେ ଶୀଘ୍ର ଉଠେଇବେ।
ଧାନ ମଣ୍ଡି ନେଇ ନୂଆପଡ଼ା ଜିଲ୍ଲାରେ ମିଲର ଓ ଚାଷୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଜିଲ୍ଲାର 5ଟି ବ୍ଲକରେ 63ଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି, ହେଲେ ମିଲରମାନେ ଧାନ କଟନୀ ଛଟନୀ କରୁଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ନିର୍ଦ୍ଧାରିତ ଦର ନ ପାଇବା ଯାଏ ଧାନ ବିକ୍ରି କରିବେ ନାହିଁ ବୋଲି ଚାଷୀ ଜିଦ୍ ଧରିଛନ୍ତି। ଯୋଗାଣ ଅଧିକାରୀ କହିଛନ୍ତି ସମସ୍ୟାର ସମାଧାନ ହେବ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ସଂଗ୍ରହ ହେଉଛି ଏଫ୍ଏକ୍ୟୁ ମାନର ଧାନ।
ଆମର ଆଜ୍ଞା ଇନୁ କାଲିନୁ ଟୋକନ କଟେଇ କରି ଆଣିଥିଲୁ ଧାନ, ସକାଳୁ କୁଦେଇ ଦେଇଛୁ। ମିଲର୍ସ ମାନେ ଆସିଲେ ଆଉ ଧାନ ଦେଖିଲେ, ଧାନ ଆମର ଆଖିରେ ଭଲ ଦିଶୁଛି ଆଉ ଭଲ ଅଛି ଧାନ। ଏ ବର୍ଷ ଧାନ ଏନ୍ତା ଅଛେ ଯେ ମତଲବ କେହି ନି କାଟି ପାର। ତଥାପି ମିଲର୍ସ ମାନେ କହୁଛନ୍ କି କୁଇଣ୍ଟାଲ ପ୍ରତି 4 କେଜି କାଟମା। କିଷାନ ମାନକେ ହଇରାଣ କରୁଛନ୍ ଏବେ।
ଆଉ ନୂଆ ନୂଆରେ ଓପେନ୍ ହୋଇଥିବା ଯୋଗୁଁ କେଉଁଠି ମଧ୍ୟ ଚାଷୀଙ୍କର କିଛି ସମସ୍ୟା ଥାଇପାରେ। ଧାନ ଆସିକିରି କେଉଁଠି କେଉଁଠି ପଡ଼ିଛି, ମୋଟା ନୂଆପଡ଼ା ଅନ୍ୟାନ୍ୟ କେଉଁଠି ଯାହା ପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ନ ଉଠିବାର ମୋ ଦୃଷ୍ଟିକୁ ଆସିନାହିଁ। ମୁଁ ଏଆର୍ସିଏସ୍ଙ୍କ ସହିତ ଯୋଗାଯୋଗ କରିବି, ତତ୍ସଙ୍ଗେ ସଙ୍ଗେ ଉପଯୁକ୍ତ ମିଲର ଦେଇକି ମଧ୍ୟ ଧାନ ତତ୍କ୍ଷଣାତ ଉଠାଇବାର ବନ୍ଦୋବସ୍ତ କରିବି।
କିଛି ଚାଷୀ ଏଫ୍ଏକ୍ୟୁ ଟେଷ୍ଟକୁ ଏଗ୍ରି କରୁନାହାନ୍ତି, ଆଉ ମିଲରମାନେ ସାଧାରଣ ଭାବେ ସେ ଗୋଟେ ପ୍ଲି ଦେଉଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ 1,68,000 ମେଟ୍ରିକ୍ ଟନ୍ ଧାନ ଆଦାୟ କରୁଛୁ, ସବୁ ଏଫ୍ଏକ୍ୟୁ ମାନର ଧାନ।
ଚାଷୀଙ୍କ ଆଶା ପୂରଣ ଲାଗି ଖୋଲାଯାଉଛି ଧାନ ମଣ୍ଡି, ହେଲେ ସମସ୍ୟାର ହେଉନି ସମାଧାନ। ବରଗଡ଼ରୁ ରଞ୍ଜନ ଦେବତା, ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।